ଓଡ଼ିଶାରେ ଆଜି ଶେଷ ହେଉଛି କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଏବଂ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ 2 କିଲୋମିଟର ବେହେରାମାଲ କିଷାନ ଛକ ଯାଏ ଆରମ୍ଭ ହୋଇଛି ରାଲି। ଏବଂ ଆମେ ଦେଖି ଆସୁଛନ୍ତି ଗତକାଲି ଦ୍ୱିତୀୟ ଦିନ ଥିଲା ଏବଂ ନିଶ୍ଚିତ ଭାବରେ ରାହୁଲଙ୍କୁ ରେସ୍ପନ୍ସ ତ ବହୁତ ମିଳୁଛି। ଆମେ କହିପାରିବା ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କ ସହିତ ଟିକେ ହାତ ମିଶାଇବା ପାଇଁ ନାହିଁ ନଥିବା ଉତ୍ସାହ କର୍ମୀଙ୍କ ଭିତରେ, କିନ୍ତୁ ତାହା ଭୋଟରେ କେମିତି କନଭର୍ଟ ହେଇପାରୁଛି ସେ ହେଉଛି ସବୁଠାରୁ ବଡ଼ କଥା। ଏବଂ ଓଡ଼ିଶାରେ ଆଜି ସରୁଛି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କଂଗ୍ରେସର ଏବଂ ନିଶ୍ଚିତ ଭାବରେ ନଜର ରହିଛି କି ଆଜି ଶେଷ ଦିନରେ ରାହୁଲଙ୍କର ଇଏ ରାଲି କେମିତି ରହୁଛି ଝାରସୁଗୁଡ଼ାରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏବଂ ବସଷ୍ଟାଣ୍ଡ ଯେଉଁ ରହିଛି ବେହେରାମାଲ କିଷାନ ଛକ ଯାଏଁ ଆରମ୍ଭ ହୋଇଯାଇଛି ରାଲି। ଏହାପରେ ବେଲପାହାଡ଼ରେ ରାହୁଲଙ୍କର କାର୍ଯ୍ୟକ୍ରମ ରହିଛି। ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ। ଲୋକଙ୍କଠାରୁ ସ୍ଥାନୀୟ ସମସ୍ୟା ବୁଝିବା ସହିତ ବିଭିନ୍ନ ଦାବିପତ୍ରକୁ ଗ୍ରହଣ କରିବେ। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବେଲପାହାଡ଼ରେ ପରେ ରାହୁଲଙ୍କର ଲଖନପୁର, କୁରେମାଲ, ପଞ୍ଚଗାଁ ଆଦି ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଶେଷ ଦିନ ରହୁଛି ରାଲିର। ତେଣୁ ନଜର ରହିଛି ଆଜି ସାଧାରଣ ସଭାରେ ବା ସାଧାରଣ ଲୋକ ଯେଉଁମାନେ ସେଠାରେ ଉପସ୍ଥିତ ରହୁଛନ୍ତି, ରାହୁଲ ତାଙ୍କୁ କେମିତି ଏବଂ କ'ଣ କହି ଉଦ୍ବୋଧନ ଦେଉଛନ୍ତି ନଜର ରହିଛି। ଆପଣ ଦେଖିପାରୁଛନ୍ତି ଏ ଭିଡ଼, ଏ ଉତ୍ସାହ କେବଳ କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ବା ନେତୃବୃନ୍ଦଙ୍କ ଭିତରେ ଇଏ ଉତ୍ସାହ ଆମେ ଦେଖୁନାହାନ୍ତି, ସାଧାରଣ ଲୋକ ଯେଉଁମାନେ ବି ରହିଛନ୍ତି ସେମାନେ ବି ରାହୁଲଙ୍କୁ ଗୋଟେ ଝଲକ ପାଇବା ପାଇଁ, ରାହୁଲଙ୍କ ସହିତ ଟିକେ ମିଶିବା ପାଇଁ ସେମାନଙ୍କର ମଧ୍ୟ ରାସ୍ତାର ଦୁଇ ପାର୍ଶ୍ୱର ଅପେକ୍ଷାକୁ ଆମେ ଦେଖୁଛନ୍ତି। ଇଏ କେତେ ପରିମାଣରେ ଲୋକଙ୍କ ମନ ଜିତି ପାରୁଛି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ରାହୁଲଙ୍କର, ତା ଉପରେ ନଜର ରହିଛି। ସିଧାସଳଖ ଯିବା, ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ନିହାତି ଭାବରେ ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ତୃତୀୟ ଦିନର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଝାରସୁଗୁଡ଼ାର ଓଲ୍ଡ ବସଷ୍ଟାଣ୍ଡ ଗାନ୍ଧୀ ଛକଠାରୁ ଏହି ଯାତ୍ରା ବର୍ତ୍ତମାନ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଏବଂ ଏଠୁ ସିଧାସଳଖ ବେଲବାହାର ଦେଇକି ବେଲପାହାଡ଼ ଯିବ ଏ ଯାତ୍ରା। ଆପଣ ଦେଖିପାରୁଥିବେ, ଯେତେବେଳେ ଯାତ୍ରା ଆରମ୍ଭ ହେଉଛି ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଛିଡ଼ା ହେଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ଅନେକ କର୍ମୀ ହାତ ମିଶାଉଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, କାରଣ ଏଇ ଯାତ୍ରା ବର୍ତ୍ତମାନ ସମୟରେ 1.5 କିଲୋମିଟର ପାଖାପାଖି ଏବେ ଯିବ। ରୋଡ୍ ଶୋ କରିବେ ରାହୁଲ ଗାନ୍ଧୀ। 1.5 କିଲୋମିଟର ପରେ ପୁଣି ବେଲପାହାଡ଼ ଯାଇକରି ପୁଣି ସେଠାରେ ମଧ୍ୟ ରୋଡ୍ ଶୋ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଝାରସୁଗୁଡ଼ାରେ ଲୋକମାନଙ୍କ ଭିତରେ କେତେ ଭଲ ପାଇବା ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଲୋକମାନଙ୍କ ଭିତରେ ରାହୁଲ ଗାନ୍ଧୀକୁ ଭେଟିବା ପାଇଁ କେତେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସିଧାସଳଖ ହାତ ମିଶାଉଛନ୍ତି, କିଏ ସେଲ୍ଫି ନେଉଛି, କିଏ ଫୁଲ ଦେଉଛି, କିଏ ଚକୋଲେଟ୍ ଦେଉଛି ଏବଂ ଏ ଯାତ୍ରା ଆଗକୁ ବଢ଼ୁଛି। ଧୀରେ ଧୀରେ ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ୁଛି, କାରଣ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଆଗକୁ ଯେତେବେଳେ 24 ନିର୍ବାଚନ ଆସୁଛି ଏବଂ ଏ ଯାତ୍ରା ଆଗକୁ ଗୋଟେ ବଡ଼ ଭୋଟ ବ୍ୟାଙ୍କରେ କନଭର୍ଟ ହେବ ବୋଲି ତାଙ୍କ ନେତା ମଧ୍ୟ ସିଧାସଳଖ କହୁଛନ୍ତି। ଏ ଯାତ୍ରା ମଧ୍ୟ ମାଧ୍ୟମରେ ସେ ସିଧାସଳଖ ଆମେ ଦେଖିଛେ ଗତ 2 ଦିନ ହେଲାଣି ସିଧାସଳଖ ଲୋକମାନଙ୍କ ଭଲ ପାଇବା ରହୁଛି ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଲୋକମାନେ ଯେଉଁ ସବୁ ରହିଛନ୍ତି ସେମାନଙ୍କ କେତେ ଭଲ ପାଇବା ଏ ଯାତ୍ରାରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଗୋଟାଏ ପରେ ଗୋଟାଏ ଜିଲ୍ଲାକୁ ରାହୁଲ ଗାନ୍ଧୀ ଯାଉଛନ୍ତି। ପାଖାପାଖି 3 ଦିନ ଧରି ଏ ଯାତ୍ରା ଯେତେବେଳେ ଓଡ଼ିଶାରେ ଆରମ୍ଭ ହୋଇଛି, ପ୍ରଥମେ ଆରମ୍ଭ ହୋଇଥିଲା ବୀରମିତ୍ରପୁର, ଯେଉଁଟା ବର୍ଡର ରହିଥିଲା ଝାଡ଼ଖଣ୍ଡ ଓଡ଼ିଶା, ସେଠାରୁ ଆମେ ଭଲ ପାଇବା ଦେଖୁଛୁ ରାହୁଲ ଗାନ୍ଧୀଙ୍କୁ ଏବଂ ସେଠାରୁ ସିଧାସଳଖ ରାଉରକେଲା ଆସିଥିଲେ। ଗତକାଲି ରାଉରକେଲାରେ ମଧ୍ୟ ଜବରଦସ୍ତ ରୋଡ୍ ଶୋ କରିଥିଲେ ଏବଂ ସୁନ୍ଦରଗଡ଼ରେ ଲୋକମାନଙ୍କ ଭଲ ପାଇବା ଧୀରେ ଧୀରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ରାହୁଲ ଗାନ୍ଧୀଙ୍କ ପ୍ରତି କେତେ ଭଲ ପାଇବା ଲୋକମାନଙ୍କ ଭିତରେ ରହିଛି। ଏ ଯାତ୍ରାକୁ ବିପୁଳ ସମର୍ଥନ ମିଳୁଛି ରାହୁଲ ଗାନ୍ଧୀଙ୍କର ଏବଂ ଦେଖିବେ ସପ୍ତମ ରାଜ୍ୟ ବର୍ତ୍ତମାନ ହେଉଛି ଓଡ଼ିଶା, ଯେଉଁଠି ସପ୍ତମ ରାଜ୍ୟରେ ଆସି ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି। ଏହାପରେ ମଧ୍ୟ ଆଗକୁ ମଧ୍ୟ ପରେ ଛତିଶଗଡ଼ ଯିବେ ଏବଂ ଆଜି ଯାତ୍ରା ଶେଷ ହେଉଛି ଏବଂ ଯେହେତୁ ସେପଟେ ପାର୍ଲାମେଣ୍ଟ ଚାଲିଛି, କାଲି ମୋଦି ପାର୍ଲାମେଣ୍ଟରେ ରାହୁଲକୁ ଧୁଲେଇ କରିଛନ୍ତି, ଆଜି ଜବାବ ଦେବା ପାଇଁ ରାହୁଲ ପାର୍ଲାମେଣ୍ଟକୁ ଯିବେ, ସେଥିପାଇଁ ଗସ୍ତ ସୂଚୀରେ କିଛି ପରିବର୍ତ୍ତନ କରାଯାଇଛି ଏବଂ ପାଖାପାଖି 12ଟା ସମୟରେ ରାହୁଲ ଗାନ୍ଧୀ ଓଡ଼ିଶା ଛାଡ଼ିବେ ଏବଂ ଛତିଶଗଡ଼ ଭିତରେ ଏଣ୍ଟ୍ରି କରିବେ। ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର ଯେଉଁ ଝାରସୁଗୁଡ଼ା ଏବଂ ଲଖନପୁର ଏସବୁ, ଝାରସୁଗୁଡ଼ା ଲଖନପୁର ଏସବୁ ଯେଉଁ ଏରିଆରେ ଥିଲା ସେଥିରେ କିଛି ଚେଞ୍ଜେସ୍ ମଧ୍ୟ କରାଯାଇଛି ଏବଂ ଦେଖିପାରୁଥିବେ ସିଧାସଳଖ ମଧ୍ୟ ଚିତ୍ର, ଲୋକମାନଙ୍କ ପ୍ରତି କେତେ ରାହୁଲ ଗାନ୍ଧୀଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ରହୁଛି। କିଏ ଗାଡ଼ି ଉପରେ ଚଢ଼ୁଛି ତ କିଏ ଫୁଲ ଦେଉଛି, କିଏ ସେଲ୍ଫି ଉଠାଉଛି ଏବଂ ରୋଡ଼ର ଉଭୟ ପାର୍ଶ୍ୱରେ ଯେତେବେଳେ 1.5 କିଲୋମିଟର ଧରି ଏ ଯାତ୍ରା ବର୍ତ୍ତମାନ ସମୟରେ ଚାଲିବ ଏବଂ ରୋଡ଼ର ଉଭୟ ପାର୍ଶ୍ୱରେ ଲୋକମାନଙ୍କର ଭଲ ପାଇବା ଧୀରେ ଧୀରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଏବଂ କର୍ମୀମାନେ ଆଗରେ ଉତ୍ସାହିତ ହୋଇକି ଚାଲିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଦେଖିପାରୁଥିବେ ରୋଡ଼ ଶୋ ଏହି ବୟାନ କରୁଛି ଯେ ଆଗାମୀ 24।
ନିର୍ବାଚନ ଯେଉଁ ଆଗକୁ ବଢ଼ିବ, ଏହାର କେତେ ଇମ୍ପାକ୍ଟ ରହିବ ଏବଂ 24 ପାଇଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଗୋଟେ ବଡ଼ ବଳ ଯୋଗାଇବ ବୋଲି ମଧ୍ୟ ଆକଳନ କରାଯାଉଛି। ଯେତେବେଳେ ଭାରତ ଯୋଡ଼ ଯାତ୍ରା ପୂର୍ବରୁ କରାଯାଇଥିଲା, ସେତେବେଳେ ଦେଖିବେ ବହୁତ ଇମ୍ପାକ୍ଟ ପଡ଼ିଥିଲା, ଯାହାଫଳରେ ତେଲେଙ୍ଗାନା ଭଳି ରାଜ୍ୟ ମଧ୍ୟ ଦଖଲ କରିଥିଲା କଂଗ୍ରେସ। ଏବଂ ଯେତେବେଳେ ତାପରେ ସେକେଣ୍ଡ ଫେଜ୍ରେ ମଣିପୁର ଇମ୍ଫାଲ ଠାରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି, ମହାରାଷ୍ଟ୍ର ପର୍ଯ୍ୟନ୍ତ ଯିବ, ପାଖାପାଖି 66,000 କିଲୋମିଟର ଏ ଯାତ୍ରା କରାଯିବ। ଆଗକୁ 24 ଇଲେକ୍ସନ ଆସୁଛି, 24 ପୂର୍ବରୁ ଏଇ ଯାତ୍ରା କୋଉଠି ନା କୋଉଠି ରାଜନୈତିକ ପାଣିପାଗକୁ ଧୀରେ ଧୀରେ ସରଗରମ କରୁଛି। ଏବଂ ଆମେ ଦେଖୁଥିଲେ ଗତକାଲିଠାରୁ ମଧ୍ୟ ଶାଣିତ ଆକ୍ରମଣ କରିଚାଲିଛନ୍ତି ରାହୁଲ ଗାନ୍ଧୀ। ଉଭୟ ଦେଖିବେ ରାଜ୍ୟ ହେଉ କେନ୍ଦ୍ର ହେଉ, ଉଭୟ ସରକାରଙ୍କ ବିରୋଧରେ ଶାଣିତ ଆକ୍ରମଣ କରୁଛନ୍ତି ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରୁଛନ୍ତି, ଆକ୍ରମଣ ମଧ୍ୟ ତାଙ୍କର ଶାଣିତ ରହୁଛି। ଏବଂ ଯେଉଁଭଳି ଭାବରେ ଅଦା ପ୍ରସଙ୍ଗ ଉଠାଇଥିଲେ ଏବଂ ବେରୋଜଗାର ବଢୁଛି, ଏସବୁ ପ୍ରସଙ୍ଗ।
ବିଲକୁଲ ବିଲକୁଲ। ସରୋଜ, ସାଧାରଣ ଲୋକଙ୍କୁ କେତେ ମୌକା ମିଳୁଛି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଯିବା ପାଇଁ, ଟିକେ ସେ ବିଷୟରେ ଆମକୁ ସୂଚନା ଦିଅନ୍ତୁ। ଆମେ ତ ଏଇ ଚିତ୍ର ଦେଖିପାରୁଛୁ, କଂଗ୍ରେସର କର୍ମକର୍ତ୍ତାଙ୍କର ଇଏ ଭିଡ଼ ରହିଛି, ମହିଳା କୁହନ୍ତୁ ପୁରୁଷ କୁହନ୍ତୁ, ଇଏ ଯେତିକି ଆଗକୁ ଆଗକୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବଢୁଛି, ସେତିକି ଅନୁସାରେ ଆମେ ଗତି ଏମାନଙ୍କ ଭିତରେ ବି ଦେଖୁଛନ୍ତି। ତେଣୁ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କେତେ ଦୂର ସମ୍ଭବ ହେଉଛି ରାହୁଲଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା, ସେ ବିଷୟରେ କ'ଣ ଚିତ୍ର ଆସିପାରୁଛି? ଆପଣ ଦେଖିପାରୁଥିଲେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଏବଂ ରାହୁଲଙ୍କ ସହିତ ଟିକେ ହାତ ମିଶାଇବା ପାଇଁ ଏବଂ ରାହୁଲଙ୍କ ସହିତ କିଛି କହିବା ପାଇଁ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି କଂଗ୍ରେସର କର୍ମକର୍ତ୍ତା ଏମାନଙ୍କ ଭିତରେ ତ ଆମେ ଦେଖୁଛନ୍ତି ଉତ୍ସାହ। ଏବଂ କିନ୍ତୁ ଇଏ ଆଜି କ'ଣ କହୁଛନ୍ତି, ଯେହେତୁ ଶେଷ ଦିନ ଆଜି ରହିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଓଡ଼ିଶାରେ, ତେଣୁ ଆଜି କ'ଣ କହୁଛନ୍ତି, ଉଦ୍ବୋଧନ ଦେଉଛନ୍ତି, କାହିଁକିନା ଆମେ ଦେଖି ଆସୁଛନ୍ତି, ଗତକାଲି ବି ଆମେ ଦେଖିଥିଲେ ଖୁବ୍ ଶାଣିତ ଢଙ୍ଗରେ ନିଜର କଥାକୁ ରଖୁଛନ୍ତି ରାହୁଲ। ଆଜି କ'ଣ କହୁଛନ୍ତି ଏବଂ ଆଜି କେମିତି ଓଡ଼ିଶାରୁ ଧୀରେ ଧୀରେ କରିକି ବାହାରୁଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଆଗକୁ ବଢୁଛି, ତା ଉପରେ ନଜର ରହିବ।